କେନ୍ଦ୍ରାପଡ଼ାରେ ଚାଲିଛି ଜୋରଦାର ପ୍ରଚାର। ବିଜେପିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଡିଏସ୍ ଲ କଲେଜରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଡେରାବିଶ ଅତିକ୍ରମ କରିଛି। ଏହି ରୋଡ୍ ଶୋ ଉଭୟ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ପରିକ୍ରମା କରୁଛି। ଜମପଡ଼ା, ଗୌଡ଼ଗାଁ ଦେଇ କରାଣ୍ଡିଆପାଟଣାରେ ରୋଡ୍ ଶୋ ସାରିବାର କାର୍ଯ୍ୟକ୍ରମ ରହିଛି। ତେବେ ସରିଛି ମଧ୍ୟ। ଏହି ରୋଡ୍ ଶୋରେ ବିଜେପିର ପାଟକୁରା ବିଧାନସଭା ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ସାମିଲ ହୋଇଥିଲେ। ତେବେ କେନ୍ଦ୍ରାପଡ଼ା କରିଲପାଟଣାରେ କିଭଳି ଅଛି ଭୋଟରଙ୍କ ମୁଡ୍, ତାହା ପରିଖିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଅନ୍ତିମ ତଥା ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଚାରିଆଡ଼େ ଜୋର ଧରିଛି ପ୍ରଚାର। ସେଥିରୁ କେନ୍ଦ୍ରାପଡ଼ା ବି ବାଦ ପଡ଼ିବ କେମିତି? ଯେହେତୁ ତିନି ହେଭିୱେଟ୍ ନେତାଙ୍କ ଭିତରେ ଲଢ଼େଇ ହେଉଛି, ନେତା, ଅଭିନେତା ଏବଂ ଆଇନଜୀବୀ। ତିନି ପ୍ରମୁଖ ରାଜନୈତିକ ଦଳ ନିଜର ହେଭିୱେଟ୍ ନେତାଙ୍କ ପାଇଁ ଜୋରଦାର କରିଛନ୍ତି ପ୍ରଚାର। ତେବେ ମୁଡ୍ ପରଖିବା ଆମେ ବର୍ତ୍ତମାନ ପହଞ୍ଚୁ କରିଲୋପାଟଣା ଗାଁରେ। ଦେଖୁଛନ୍ତି, ସବୁ ବର୍ଗର ଲୋକ ରହିଛନ୍ତି, ମହିଳା, ଯୁବବର୍ଗ ଏବଂ ବୟସ୍କ ଲୋକ। ତିନି ଜଣ ତିନି ପ୍ରମୁଖ ଯେଉଁମାନେ ଭୋଟର ରହିଛନ୍ତି, ଯେଉଁମାନଙ୍କ ହାତରେ ସେମାନେ ଦେଶ ଗଢ଼ିବାର ଭୂମିକା ନେଇଛନ୍ତି, ଯେଉଁମାନେ ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ, ସେମାନଙ୍କ ପ୍ରତିକ୍ରିୟା ନେବେ। ପ୍ରଥମେ ମ୍ୟାଡ଼ାମ, ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା, କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର। ତିନି ପ୍ରମୁଖ ରାଜନୈତିକ ଦଳ ନେତା ପ୍ରାର୍ଥୀ ଦେଇଛନ୍ତି, ଆପଣଙ୍କ ମତାମତ କ'ଣ? କେଉଁ ପ୍ରାର୍ଥୀ ସର୍ବୋତ୍କୃଷ୍ଟ?
ଯିଏ ଲୋକଙ୍କ ପାଇଁ କାମ କରିବେ। ଆମେ ତ ଦେଖୁଛୁ ବୈଜୟନ୍ତ ପଣ୍ଡାଙ୍କୁ।
କେଉଁ ନେତାକୁ ଆପଣ ଦେଖୁଛନ୍ତି ଆଗରୁ କାମ କରିଛି ଏବଂ କରିବ?
କାମ କରିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ କିଛି କରିଛନ୍ତି। ସେତେବେଳେ ଏମ୍ପି ଥିଲେ ବିଜେଡ଼ିର, ସେତେବେଳେ ସେ ବିକାଶ ପାଇଁ ବହୁତ କିଛି କରିଥିଲେ। ପାଣି ଟାଙ୍କି କରିଛନ୍ତି, ତାଙ୍କର ସବୁ ମିନି ଷ୍ଟାଡ଼ିୟମ୍ କରିଛନ୍ତି, ସେ ବହୁତ କିଛି କରିଛନ୍ତି।
ଆମେ ଆଶା କରିପାରିବା କି ତାଙ୍କୁ ଏଥରକ ବିଜୟ କରିବା ଏବଂ ଆଗକୁ ମଧ୍ୟ ସେ କିଛି କାମ କରିପାରନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଉ ଅଧିକା କାମ ଯେତିକି ହେଇଛି, କିଛି ବାକି ରହିଯାଇଛି। ଯେଉଁ ବାକି ରହିବା କାମ ସେ ପୂର୍ଣ୍ଣ କରିବେ ବୋଲି 5 ବର୍ଷ ଭିତରେ ଆମେ ଆଶା କରୁଛୁ।
ଆଉ ଜଣେ ବୟସ୍କ ଲୋକ ଅଛନ୍ତି, ଯିଏ ଅନେକ ଅଭିଜ୍ଞତା ରହିଛି, ଅନେକ ନେତା ଦେଖିଛନ୍ତି, ଅନେକ ପ୍ରଚାର ମଧ୍ୟ ଦେଖିଛନ୍ତି। ମଉସା, ଆପଣ ଅନେକ ଭୋଟ ଦେଇସାରିବେଣି। ଅନେକ ଭୋଟ ଦେବା ଭିତରେ ଏ ନିର୍ବାଚନକୁ ଆପଣ କିଭଳି ଦେଖୁଛନ୍ତି? ଏ ନିର୍ବାଚନରେ କ'ଣ ଅଲଗା ରହିଛି, ଅଲଗା ସ୍ୱତନ୍ତ୍ରତା ରହିଛି ଅଲଗା ନିର୍ବାଚନ ଅପେକ୍ଷା?
ମୋଦି ଉପରେ ସମସ୍ତଙ୍କର ଆଶା, ମୋଦି ଉପରେ ସମସ୍ତଙ୍କ, ପଣ୍ଡା ଉପରେ ତାଙ୍କ ବିଶ୍ୱାସ। ଆଉ ଭଲ କାମ କରିବେ, କରିଛନ୍ତି, ଆଉ ତାଙ୍କୁ ଦେବୁ ଆମେ ଭୋଟ।
କୋଉ ଚିହ୍ନରେ ଦେବେ?
ପଦ୍ମ ଫୁଲ।
ଓକେ, ନେତା ଶୁଣୁଥିଲେ। ଅନ୍ୟ ଜଣେ ଗାଁ ଲୋକ ମଧ୍ୟ ଅଛନ୍ତି। ଭାଇ, ଆପଣ କେମିତିଆ ପ୍ରାର୍ଥୀଟେ ଖୋଜୁଛନ୍ତି? କେଉଁ ଦଳକୁ ସମର୍ଥନ କରୁଛନ୍ତି?
ବିଜେପି ସମର୍ଥନ କରୁଛୁ ଆଉ ବୈଜୟନ୍ତ ପଣ୍ଡାକୁ ଆଉ।
କାହିଁକି?
ଏ କାମ କରୁଛନ୍ତି ବହୁତ, ଓଡ଼ିଶାର ନମ୍ବର 1 ନେତା ଆଉ। ହଁ।
ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ଭୋଟ ଦେବେ। ଆପଣ ଏବେ ଆପଣମାନଙ୍କ ଉପରେ କାନ୍ଧରେ ପୁରା ଦେଶର ଭାଗ୍ୟ ରହୁଛି। ଭାଗ୍ୟ ନିର୍ଦ୍ଧାରଣ କରିବା ଆପଣ ନେତାଙ୍କର, ଯେଉଁ ନେତା ଦେଶ ଗୋଟେ ଭଲ ଦେଶ ଗଢ଼ିବ। ଆପଣ କିଭଳି ଭାବରେ ନେତା ଦେଖୁଛନ୍ତି? କେଉଁ ନେତାକୁ ସମର୍ଥନ କରିବେ?
ଆମର ବୈଜୟନ୍ତ ବାବୁ ଆମର ସବୁଠାରୁ ଭଲ ନେତା। ଓଡ଼ିଶା ଭିତରେ ସେ ବହୁତ କାମ କରିଛନ୍ତି, ବହୁତ ଜାଗାକୁ ଯାଇଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ଅଛନ୍ତି। ବିଜେଡ଼ିରୁ ନିଲମ୍ବିତ ହେଲା ପରେ କି ବିଜେଡ଼ି ଛାଡ଼ିଲା ପରେ ବି ସେ ଲୋକମାନଙ୍କ ସହିତ ବହୁତ 2 ବର୍ଷ ହେଲା ବହୁତ ଜାଗାକୁ ଯାଇଛନ୍ତି, ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଏମିତିକି ଆମ ଏଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେତିକ ସବୁ ଲୋକ ବାହାରେ ରହିକି ବହୁତ ଅସୁବିଧାରେ ରହିଛନ୍ତି, ତାଙ୍କୁ ବି ଆଣିଛନ୍ତି। ସେ ମୃତ ହେଇଛନ୍ତି ବାହାରେ ରହିକି, ସେମାନଙ୍କୁ ବି ଇଏ ବହୁତ ସହଯୋଗ କରିକି ତାଙ୍କୁ ବାହାର ବିଦେଶରୁ ତାଙ୍କୁ ଆଣିକି ଘରେ ପହଞ୍ଚାଇଛନ୍ତି ତାଙ୍କ ମୃତ ଶରୀରକୁ। ଆଉ ଆମର ଭଲ ମନ୍ଦ ପାଖାପାଖି ଏରିଆରେ ସବୁ ପାଣି ଟାଙ୍କିର ସୁବିଧା କରିଛନ୍ତି। ଆଉ ପ୍ରତି ଲୋକଙ୍କ ଅସୁବିଧା ସୁବିଧାରେ କହିଲା ମାନେ ସେ ଆସିକି ପହଞ୍ଚିବେ। ଆମର ଅନ୍ୟ କୌଣସି ନେତା ଦରକାର ନାହିଁ, ଯେ କି ଆସିକି ଦିନେ ଅଧେ ଆସିକି ଭୋଟ ପାଇଁ ଭୋଟ ମାଗିକି ପଳେଇବ, ତାପରେ ଦେଖା ଦର୍ଶନ ନଥିବ। ଆମର ସବୁଦିନିଆ ନେତା ଦରକାର, ଆମ ସୁଖ ଦୁଃଖରେ ଯିଏ ଠିଆ ହେବ, ଆମ ପାଖକୁ ଯିଏ ଆସିବ, ଆମର ସେଇଭଳିଆ ନେତା ଜଣେ ଦରକାର।
କୁହାଯାଏ ଭକ୍ତ ଏବଂ ଭଗବାନ ଭିତରେ ଜଣେ ମାଧ୍ୟମ ଥାନ୍ତି, ସେ ହେଉଛନ୍ତି ପୂଜକ। ଏଇ କରିଲୋ ପାଟଣାରେ ଜଣେ ପୂଜକ ଆମ ପାଖରେ ପହଞ୍ଚନ୍ତି, ଯେଉଁ ପୂଜକ ପ୍ରକୃତ ସବୁ ଲୋକ, ସବୁ ବର୍ଗର ଲୋକଙ୍କ ସହିତ ପୂଜାର୍ଚ୍ଚନା କରିଥାନ୍ତି। ସେଇଭଳିଆ ପୂଜକ କୁହନ୍ତୁ।
ଜୟ ଜଗନ୍ନାଥ। ମୋର କହିବାର କଥା, ବୈଜୟନ୍ତ ପଣ୍ଡା ଆଉ ବିଜୟ ମହାପାତ୍ର ଇଏ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ସାମ୍ପ୍ରତିକ ସମୟ ହେଇଛି, ବର୍ତ୍ତମାନ ଆମର ଯେଉଁ ସମ୍ବିଧାନରେ ମାନେ ସାରା ହାଇଲାଇଟ୍ କରାଯାଉଛି। କିନ୍ତୁ ମୋର ଏତିକି ଅନୁରୋଧ କରିବା କଥା, ଇଏ ତ ଆମର ପାଟକୁରା ନିର୍ବାଚନ ମଣ୍ଡଳୀରେ ଏମିତି କାହିଁ ପ୍ରକାର କରାଯାଉଛି, ଯିଏକି ଏମାନଙ୍କୁ ଏତେ ଭୟ କାହିଁକି? ଆଗକୁ ବି ଅଛି, 19 ତାରିଖ ଡେଟ୍ ଅଛି, ଆପଣ ଅନୁମାନ କରନ୍ତୁ। ଆପଣ ତ ମିଡ଼ିଆ ଭାଇମାନେ ବୁଲୁଛନ୍ତି ସବୁଆଡ଼େ। ମୋର ଏତିକି ଅନୁରୋଧ, ଆମର ଯଦି ସେଇ କ୍ଷେତ୍ରପାଳଙ୍କର ଆଶୀର୍ବାଦ ଥାଏ, ସିଏ କେତେ ଉତ୍ତର ଉତ୍ତୀର୍ଣ୍ଣ ଉନ୍ନତି କରିବେ ବୋଲି ମୋର ଆଶା। ମୁଁ ଏତିକି।
ଲାଭ କିଏ କରିବେ ବୋଲି ଆପଣ ଭାବୁଛନ୍ତି?
ବିଜୟ ଲାଭ ତ ଆମର ବୈଜୟନ୍ତ ପଣ୍ଡା କରିବେ, ବିଜୟ ମହାପାତ୍ର କରିବେ, ଏତିକି ମୋର ଆଶା ଅଛି। ଏ ଠାକୁରଙ୍କ ପାଖରେ ମୁଁ ଏତିକି ନିବେଦନ କରିକି ପ୍ରାର୍ଥନା କରୁଛି।
ଭୋଟରଙ୍କ ମୁଡ୍ ଏବଂ ଶୁଣୁ ପରଖୁଥିଲୁ, ନିରିଖୁଥିଲୁ। ନେତାଙ୍କ ଭାଗ୍ୟ ଏଇ ଜନତା ନିର୍ଦ୍ଧାରଣ କରିବେ ଏବଂ କେଉଁ ନେତା କି କାମ କରିଛି, ଆଗକୁ କେଉଁ ନେତା ଉପରେ କେତେ ଆଶା ଅଛି ଆଉ ସେଇ ଆଶା ଉପରେ ସେ କେତେ କାମ କରିବେ, ଶୁଣୁଥିଲେ ଜନତାଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ମନୋଜ ସ୍ୱାଇଁ, ଅତୁଲ୍ୟ ବାଉତ, ଓଟିଭି।